ଓଡ଼ିଆ ପୁଅ ସଚିନ ବେହେରାଙ୍କ ଆଉ ଏକ କୀର୍ତ୍ତିମାନ। ଭାରତର ନି ଷ୍ଟ୍ରାଇକର ଭାବରେ ପରିଚିତ ସଚିନ କରିବାକୁ ଯାଉଛନ୍ତି ଆଉ ଏକ ଗିନିଜ୍ ରେକର୍ଡ। ପୂର୍ବରୁ ଗିନିଜ୍ ବୁକ୍ରେ ସ୍ଥାନ ପାଇଥିବା ବେଳେ ଆସନ୍ତା 17 ତାରିଖ ଦିନ 5 କେଜି ଆଙ୍କଲ ୱେଟ୍ ବାନ୍ଧି ଗୋଟିଏ ମିନିଟ୍ ଆଣ୍ଠୁ ପ୍ରଘାତ କରିବେ। ଏଥିରେ ସେ ସଫଳ ହେଲେ ପାକିସ୍ତାନର ରେକର୍ଡ ଭାଙ୍ଗି ଦ୍ୱିତୀୟ ଥର ପାଇଁ ଗିନିଜ୍ ରେକର୍ଡ ସୃଷ୍ଟି କରିବେ। ରେକର୍ଡ ନିଶାରେ ଓଡ଼ିଆ ପୁଅ ସୃଷ୍ଟି କରିବେ ଆଉ ଏକ କୀର୍ତ୍ତିମାନ। ଦ୍ୱିତୀୟ ଥର ପାଇଁ ଗିନିଜ୍ ବୁକ୍ରେ ଲେଖିବେ ନା। ଭାରତର ନି ଷ୍ଟ୍ରାଇକର ଭାବରେ ପରିଚିତ ନୂଆପଡ଼ାର ସଚିନ ବେହେରା ପୂର୍ବରୁ ଆଣ୍ଠୁ ପ୍ରଘାତ କରି ଗିନିଜ୍ ରେକର୍ଡ କରିଛନ୍ତି। ଏବେ ପୁଣି ଥରେ 5 କେଜି ଆଙ୍କଲ ୱେଟ୍ ବାନ୍ଧି ଆଉ ଏକ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିରେ ସଫଳ ହେଲେ ପାକିସ୍ତାନର ମୁଷ୍ଟିଯୋଦ୍ଧା ମହମ୍ମଦ ରସିଦଙ୍କ ଗିନିଜ୍ ବିଶ୍ୱ ରେକର୍ଡ ଭାଙ୍ଗି ଭାରତ ପାଇଁ ଗର୍ବ ଆଣିବେ।
ମୋ ରେକର୍ଡ଼ ହେଉଛି 137। ମୁଁ ପୂର୍ବରୁ ରେକର୍ଡ଼ କରିଥିଲି ଜୟନ୍ତ ରେଡ୍ଡି, ତାଙ୍କ ରେକର୍ଡ଼କୁ ଭାଙ୍ଗି ମୁଁ ଇଣ୍ଡିଆ ନାଁରେ କରିଛି। ଏବେ ମୁଁ ଆଉ ଗୋଟେ ନୂଆ ରେକର୍ଡ଼ କରିବାକୁ ଯାଉଛି, ଯେଉଁଟାକି ପାକିସ୍ତାନ ଏଗେନଷ୍ଟରେ ମୁଁ କରିବି। ରେକର୍ଡ଼ର ନାଁ ହେଉଛି most full contact knee strike using alternate in 1 minute 5 kg ankle weight, ଯେଉଁଟାକି ମହମ୍ମଦ ରସିଦ ନାଁଙ୍କରେ ଅଛି। ପୂର୍ବରୁ ସେ 100 ରେକର୍ଡ଼ କରିଛନ୍ତି। ମୁଁ ତା ରେକର୍ଡ଼କୁ ଭାଙ୍ଗିବି ଆଉ ମୋ ଇଣ୍ଡିଆ ନାଁରେ କରିବି।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗ୍ରାମର ଲକ୍ଷ୍ମୀପ୍ରସାଦ ବେହେରା ଓ ଆରତୀ ବେହେରାଙ୍କ ପୁଅ ସଚିନ ଭୁବନେଶ୍ୱର ହାଇଟେକ୍ କଲେଜ ଅଫ୍ ଫିଜିଓଥେରାପିରେ ଇଣ୍ଟର୍ଣ୍ଣସିପ୍ କରୁଛନ୍ତି। ଦ୍ୱିତୀୟ ଗିନିଜ୍ ରେକର୍ଡ ପାଇଁ 15 ତାରିଖରେ ଅନୁମତି ପାଇଥିଲେ। ଏବେ 17 ତାରିଖରେ ସୃଷ୍ଟି କରିବାକୁ ଯାଉଛନ୍ତି ଆଉ ଏକ କୀର୍ତ୍ତିମାନ।
ସଚିନ ମୋର 2018 ମସିହାରେ ତା ସହିତ ମୋର ପରିଚିତ ହେଲା। ସେ ଯେତେବେଳେ ଭଲ ଦୌଡ଼ା ଦୌଡ଼ି କରୁଥିଲା ଏବଂ ଭଲ ଖେଳୁଥିଲା ମଧ୍ୟ। ତାପରେ ସେ ମୋ ସହିତ ରେଗୁଲାର ଆସି ପ୍ରାକ୍ଟିସ୍ କରେ ଏବଂ ପ୍ରାକ୍ଟିସ୍ କରି ଯାଏ। ତ ଯେହେତୁ ସେ ମେଡ଼ିକାଲରେ ପଢ଼ୁଛି, ଏବେ ଟିକେ ତା ପ୍ରାକ୍ଟିସ୍ ଟିକେ ନେଗ୍ଲେକ୍ଟ ହେଇଯାଇଛି ଯେହେତୁ କରୋନା ପିରିୟଡ଼ ପାଇଁ। ଏବଂ ତା'ର ବି ଗୋଟେ ରେକର୍ଡ଼ କରିଥିଲା ଆଗରୁ କିଛି, ଏବେ ସେକେଣ୍ଡ ଇୟର୍ଟା 2022ରେ ଆଗକୁ ଆସୁଛି।
ଏହି ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଏକ୍ସପର୍ଟ ୱିଟନେସ୍ ସ୍ୱୀକୃତିପ୍ରାପ୍ତ ଟାଇମ୍ କିପରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।